ବୋଲେରୋରେ ଆସି ରାତି ଅଧିଆ ଚୋରି କଲେ ପାପୋଛ, ସିସିଟିଭିରେ କଏଦ ହେଲା ଦୃଶ୍ୟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ଛକସ୍ଥିତ ବ୍ଲୁମ୍ ଏଜୁକେସନ ସମ୍ମୁଖରେ ରଖାଯାଇଥିବା ଏକ ବ୍ୟବହୃତ ପୁରୁଣା ପାପୋଛକୁ ରାତି ଅଧିଆରେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣାଟି ତୁରୁମୁଙ୍ଗା ଥାନା ଅଞ୍ଚଳରେ ଘଟିଥିବା ବେଳେ ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଏକ ବୋଲେରୋ ଗାଡ଼ିରେ ଆସିଥିବା କିଛି ବ୍ୟକ୍ତି ବ୍ଲୁମ୍ ଏଜୁକେସନ ସମ୍ମୁଖରୁ ରଖାଯାଇଥିବା ପୁରୁଣା ପାପୋଛକୁ ନେଇ ଚାଲିଯାଇଥିଲେ। ପରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିଥିଲା। ଏହି ଘଟଣାକୁ ନେଇ କେନ୍ଦେଇପଶି ବଜାର ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦେଇପଶି ବଣିକ ସଂଘ ପକ୍ଷରୁ ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ଗାଡ଼ି ଓ ବ୍ୟକ୍ତିଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ପୋଲିସ ପ୍ରଶାସନ ନିକଟରେ ଦାବି କରାଯାଇଛି। ସେହିପରି କେନ୍ଦେଇପଶି ତୁରୁମୁଙ୍ଗା ରାସ୍ତାରେ ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ସ୍ଥାନୀୟ ବ୍ୟବସାୟୀ ଓ ଜନସାଧାରଣ ଦାବି କରିଛନ୍ତି। ଚୋରି ପରି ଘଟଣା ରୋକିବା ପାଇଁ ନିୟମିତ ପାଟ୍ରୋଲିଂ ଏବଂ କଡ଼ା ନଜରଦାରୀ ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।